ଗୋଟେ ପ୍ରେଡିକ୍ସନ୍ ଦଉଛୁଁ ଯେ ସାଢ଼େ ସାତିରେ ଏଇଟା ହବ, ତାର ମାନେ କ'ଣ ସମସ୍ତଙ୍କର ସହିତ ହବ? ସମସ୍ତଙ୍କର ସହିତ ହବନି। ଏବେ ଧରାଯାଉ ଗୋଟେ ମେଷ ରାଶି, ସିଂହ ରାଶି, ଧନୁ ରାଶିର ସାଢ଼େ ସାତି ଢେଇୟା ବୃଶ୍ଚିକର ପନୌତି ଲାଗବ। ଠିକ୍ ଏଇ ସମୟରେ ଯଦି ଶନି ମହାଦଶା କିମ୍ବା ରାହୁ ମହାଦଶା ଅଛି, ତାହେଲେ ହବ। ତାଙ୍କୁ ଅମୁକ ଅମୁକ ବିଷୟରେ କଷ୍ଟ, ଦୁଃଖ, ପୀଡ଼ା ଲାଗିପାରେ। ଲାଗବ ବୋଲି କେହି ଗ୍ୟାରେଣ୍ଟି ଦେବାର ନାହିଁ। ଅନେକ ଅଲଗା ଅଲଗା ଲୋକକୁ ହବ, depend upon the position of Shani from the moon sign. ଚନ୍ଦ୍ରମା ଠାରୁ ଶନି ଯେଉଁଠି ବସିଛି ଏବଂ ଗୋଚରର ଶନି ତାଠୁ ଯେଉଁଠିକି ଯାଉଛି, ଦୁଇଟା ଜିନିଷ ଦେଖିବାକୁ ପଡ଼େ। ଜାତକରେ ଶନି କୋଉଠି ବସିଛି ଏବଂ ଗୋଚରର ଶନି ବର୍ତ୍ତମାନ କୋଉଠିକି ଯାଉଛି ଆଉ କାହାକୁ କାହାକୁ ଦେଖୁଛି। ଆଉ ଯଦି ସେ ଜାଗାରେ ଲଗ୍ନ ରାଶିର ଚନ୍ଦ୍ର ଶନି ଠାରୁ ଗୋଚରର ଶନିର ଦୃଷ୍ଟି ଏବଂ ସ୍ଥିତି ସମାନ ଯଦି ହେଇଗଲା, ସେଇ ଘରଟା ସବୁଠୁ ବେଶୀ ଏଫେକ୍ଟ ହେବ। ଏବେ ମୀନ ଶନି ପ୍ରଥମରେ କୋଉଠି ଦେଖିବ? କନ୍ୟା ରାଶିକୁ ଦେଖିବ। ତାରପରେ ମୀନ ଶନି ଦେଖିବ ତୃତୀୟ ଦୃଷ୍ଟିରେ ବୃଷଭ ଘରକୁ, ଅର୍ଥାତ୍ ମେଷ ରାଶିର ଧନ, ବାଣୀ, ପରିବାରକୁ। ତ ଧନକୁ ବନ୍ଦ କରାଇବ। ସିଂହ ରାଶିର କନ୍ୟା ରାଶିଟା ହେଉଛି ଦ୍ୱିତୀୟ ସ୍ଥାନ, ଧନ, ବାଣୀ, ପରିବାର। ତ ସେ ଯୋଉଠି ଦେଖିଲା ସେଠୁ ଦୂର କରାଇବ। ଏବେ ଶନି ଧନୁ ରାଶିର ଚତୁର୍ଥ ସ୍ଥାନକୁ ଗଲା, ମୀନ ଘରକୁ। କୋଉଠି ଦେଖିବ? ସିଧା ଦଶମ ଦୃଷ୍ଟିରେ ଧନୁକୁ ଦେଖିବ। ତ ଫାଷ୍ଟ ଏଫେକ୍ଟ କୋଉଠି ପଡ଼ିବ ନା ଧନ, ବାଣୀ, ପରିବାର ଆଉ ସେଲ୍ଫ। ଆଚ୍ଛା, ସେତିକିଟା ତ ଗଣିତ ହେଲା ନାହିଁ, ଆଉ ଟିକେ ଗଣିତ କ'ଣ କରିବୁ ନା ଏଇଟା ହେଉଛି ଯେ ଗୋଚରର ମୀନ ଶନିର ଦୃଷ୍ଟି। ଦ୍ୱିତୀୟଟା କୋଉଠି ଦେଖିବୁ? ଜାତକ ଜନ୍ମ ଜାତକରେ ଥିବା ଶନିର ଦୃଷ୍ଟି ଦୁଇଟା ଯାକ କନସାଇଡ୍ କୋଉଠି କଲେ। ଏବେ ଧରାଯାଉ ତୋର ଜାତକରେ ମେଷ ରାଶିର ଚନ୍ଦ୍ରମା ଠାରୁ ଅଷ୍ଟମ ସ୍ଥାନ ବୃଶ୍ଚିକ ରାଶିରେ ଶନି ବସିଛି। କୋଉ ଅବସ୍ଥାରେ ବସିଛି, ଅବସ୍ଥା ଫଳ ଦେଖ। ଆଉ ବୃଶ୍ଚିକ ରାଶିର ଶନି ଡାଇରେକ୍ଟ କୋଉଠିକି ଦେଖୁଛି? ତୋର ଜାତକର ଶନିଟା ମେଷ ରାଶିର ଧନ, ବାଣୀ, ପରିବାର ଦ୍ୱିତୀୟ ସ୍ଥାନ ବୃଷ ରାଶିକୁ ଦେଖିଲା। ମାନେ କ'ଣ ହେଇଗଲା? ମୀନ ଶନିର ତୃତୀୟ ଦୃଷ୍ଟି ଆଉ ତୋର ଜାତକର ଶନି ଅଷ୍ଟମର ସପ୍ତମ ଦୃଷ୍ଟି ଧନ, ବାଣୀ, ପରିବାର ଉପରେ କନସାଇଡ୍ କଲେ। ତ ଧନ, ବାଣୀ, ପରିବାରରୁ କ'ଣ କରିବ? ଦୂରକୁ ନେବ, ଭଗେଇବ, ଯା ବାଙ୍ଗାଲୋର ଯିବୁ କହିବ, କିମ୍ବା ମୁହଁରେ ଏମିତି ଏମିତି ଶବ୍ଦ କହିବୁ ଯେଉଁ ଶବ୍ଦ ଗୁଡ଼ାକ ଅନ୍ୟ ପାଇଁ ବି ହାନି, ତୋର ପାଇଁ ହାନି, ଆଉ ଶବ୍ଦ କହିବା ଫଳରେ ତୋଠୁ ଜୀବନରେ କେହି ନା କେହି ଦୂରେଇ ହେଇପାରନ୍ତି। ଆଚ୍ଛା, କୋଉ ଦଶା ଚାଲିଛି ବୋଲେ ରାହୁ ମହାଦଶା ଚାଲିଛି। ରାହୁ କ'ଣ କରିବ? ମୁଣ୍ଡକୁ ପାଗଳ। ଯାହା ହେଇନାହିଁ ସେଇଟା ହିଁ ଦେଖେଇବାର ନାଁ ହେଉଛି ରାହୁ। ଯାହା ଘଟି ନାହିଁ ଏବଂ ଯୋଉଟା ଯାହା ନୁହେଁ ସେଇ ଜିନିଷଟାକୁ ବାରମ୍ବାର ଆଖି ଆଗରେ ଆଣିବ ଏବଂ ସେଇଟା ହେଇଛି ବୋଲି ତତେ ଦେଖେଇବ। ରାହୁ ମାନେ ମାୟା, ରାହୁ ମାନେ ମିଛ, ରାହୁ ମାନେ ଝୁଟ, ରାହୁ ମାନେ ଫରେବ, ରାହୁ ମାନେ ଚାଲାକି, ରାହୁ ମାନେ କୂଟନୀତି, ରାହୁ ମାନେ ଷଡ଼ଯନ୍ତ୍ର, ରାହୁ ମାନେ କୃତଘ୍ନତା। ରାହୁ ମିନ୍ସ ଯୋଉଟା ହେଇନାହିଁ କିନ୍ତୁ ତୋର ଆଖି ଆଗରେ ସେଇଟା ଆସିବ ଆଉ ତୁ ତାର ବିଷୟରେ ଦୁଃଖୀ ହେବୁ। ଆଉ ତତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶଙ୍ଖ, ଚକ୍ର, ପଦ୍ମ, ଗଦା ଧରିକିନା ପଦ୍ମ ବାହନରେ ଆଉ ସର୍ପଭୂଷଣରେ ଆସିକି ଶିବ ମହାପ୍ରଭୁ ବୁଝେଇବେ, ନାଇଁ, ମୁଁ ଯୋଉଟା ଦେଖିଛି ସେଇଟା ସତ, ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତମେ ପଳାଅ ନିଜର ନିଜର ଜାଗା। ତାକୁ ବୁଝଉଥା, ବୁଝେଇ ପାରିବୁ ନାହିଁ। ସେତେବେଳେ ସାମ୍ନାବାଲା କହିବ, ହଁ ହଁ, ମୁଁ କରିଛେ। ହେଲେ ହଁ, ତୁ ମାନବୁ ନା ତୋର ଦୋଷ। ଆଉ ଏରୋଗେନ୍ସ ଆଣ୍ଡ ଏକ୍ସେସିଭ୍ ଏଙ୍ଗର ଆଉ ବାଣୀ ଦ୍ୱାରା ପୀଡ଼ା। ଆଚ୍ଛା, ତାପରେ ଦେଖବା ଶନି, ମୀନ ଶନିର ସପ୍ତମ ଦୃଷ୍ଟି କନ୍ୟା ରାଶି ଉପରେ। ଏବେ ଦେଖବା ବୃଶ୍ଚିକ ରାଶିର ଶନି ଅଷ୍ଟମ ଦୃଷ୍ଟିରେ, ଦଶମ ଦୃଷ୍ଟିରେ ବୃଶ୍ଚିକ ଲଗ୍ନ। ଏବେ ଜାତକର କଥା କହୁଛି। ଜାତକର ଶନି ଏବଂ ମୀନ ରାଶିର ଶନି ଯୁଡ଼େ ଶନି କନ୍ୟା ରାଶି ଉପରେ ଦୃଷ୍ଟି ଆସିଲା। ମୀନ ଶନିର ସପ୍ତମ ଦୃଷ୍ଟି, ବୃଶ୍ଚିକ ଜାତକର ବୃଶ୍ଚିକ ଘରେ ଥିବା ବସିଥିବା ଶନିର ଦୃଷ୍ଟି ଦଶମ ଦୃଷ୍ଟି ଆସିକି କୋଉଠି ପଡ଼ିବ? ମେଷ ରାଶିର। ମେଷ ରାଶି ପାଇଁ ଅଷ୍ଟମ ଶନି ପଞ୍ଚମ ସ୍ଥାନକୁ ଦେଖିବ, ସିଂହ ଘରକୁ। ତେଣୁ ସନ୍ତାନ ସ୍ଥାନଟା ବାଧା ହେଲା। ସନ୍ତାନ ପୀଡ଼ା, ସନ୍ତାନ କଥା ନ ମାନିବା, ସନ୍ତାନ ସାଙ୍ଗେ କୌଣସି ପ୍ରକାର ଏମିତି ସେମାନେ ଯଦି ତୋର ପୁଅ ଝିଅମାନେ ଯଦି କୋଉ ଟୁକୁଲି ଟୁକୁଳା ଚକ୍କରରେ ବୁଲୁଥିବେ, ତାଙ୍କର ସାଙ୍ଗେ ଝୁଟା ଆଲିଗେସନ୍, ତାଙ୍କର ଦ୍ୱାରା ତୋର ନାକ କଟବ, ବଦନାମ ହେବୁ। ଏଇ ସମୟରେ ଯଦି କିଏ ଛୁଆ ପିଲା ଜନ୍ମ କଲେ, ତାହେଲେ ସେ ଛୁଆ ପିଲା ହସ୍ପିଟାଲ ଧରି ଧରି ଦୌଡ଼ୁଥିବୁ, ତାଙ୍କୁ ଓଭେନରେ ରଖା ହେଉଥିବ। ତ That is the depend. ଏଇଟା ବେଶୀ ସିଂହ ରାଶିର ଚାନ୍ସ ଅଛି, ମେଷ ରାଶିର ଟିକେ କମ୍ ଅଛି। ମେଷ ରାଶିର ସନ୍ତାନ ବାଧାର ସମସ୍ୟା ସେତେଟା ପରିମାଣ ନାହିଁ, କିନ୍ତୁ ଅଛି। ତ ନେକ୍ସଟ ଦୃଷ୍ଟି କୋଉଠିକି ଗଲା? ମୀନ ରାଶିର ବୃଷଭରେ ଗଲା, କନ୍ୟାରେ ଗଲା, ଆଉ ଦଶମ ଦୃଷ୍ଟିଟା ଆସିକି ସିଧା ଧନୁ ଉପରେ ପଡ଼ିଲା। ତ ମେଷ ରାଶିର କୋଉଠି? ଭାଗ୍ୟ ସ୍ଥାନ, ପିତା ସ୍ଥାନ। ଅବ ଦେଖ, ତୋର ଜାତକର ବୃଶ୍ଚିକ ରାଶିର ଶନିର ଦୃଷ୍ଟିଟା ସିଧା ମକର ରାଶିରେ ପଡୁଛି। ସେଭ୍ ହେଇଗଲା ପିତାଟା, ଅର୍ଥାତ୍ ମରେ ନାହିଁ କିନ୍ତୁ କଷ୍ଟ ପାଉଥିବ। ତ ସବୁଠୁ ଡେଞ୍ଜର ପାର୍ଟ କୋଉଠି ରହିଲା? ଧନ, ବାଣୀ, ପରିବାର ଉପରେ ଜାତକର ଶନି, ଅର୍ଥାତ୍ କୁଣ୍ଡଳୀର ଶନି, କୁଷ୍ଠିର ଶନି, ଆକାଶର ଶନିର ଦୃଷ୍ଟି ମିଶିକି ରହିଲା। ଏ ବଡ଼ ଟେକ୍ନିକାଲ କଥା ଗୁଡ଼ା ସମସ୍ତଙ୍କର ମୁଣ୍ଡରେ ପଶେ ନାହିଁ। ଯେଉଁମାନେ ୟାର ଭିତରେ ବହୁତ ପଶିକି ରିସର୍ଚ୍ଚ କରନ୍ତି, ସେମାନେ ବୁଝନ୍ତି। ତ ଏବେ କ'ଣ କୁହାଯିବ? ତୋର ଜାତକ ଅନୁସାରେ you are highly affected for this. କାହାର ନା ସେକେଣ୍ଡ ହାଉସ୍ ବୃଷ ରାଶି, ଧନ, ବାଣୀ, ପରିବାର ଠାରୁ ବିଚ୍ଛେଦାତ୍ମକ ଯୋଗଟେ ଦେଖାଯାଉଛି। ଏଇଟା ହେଉଛି କନକ୍ଲୁଜନ ଅଫ୍ ଶନି ସାଢ଼େ ସାତି କୁଣ୍ଡଲି ବିଶ୍ଳେଷଣ। ଏବେ ତୋର ପ୍ରଶ୍ନ ହେଲା ଯେ କ'ଣ ସମସ୍ତେ ଦଣ୍ଡ ପାଇବେ? ନାଇଁ। ଯେଉଁମାନେ ପୂର୍ବରୁ ସୁଧୁରି ଯାଇଛନ୍ତି, ଆଗରୁ ସୁଧୁରି ଗଲେ, ଶନିର କାମ କ'ଣ? ସୁଧରେଇବା। ଦେଖ, ଗୋଟେ ଟାଇମ୍ ପିରିୟଡ଼ ଆସେ ଯେଉଁ ଜାଗାରେ କି ଆଉ ଲୋକକୁ କହିବାକୁ ପଡ଼େ ନାହିଁ। ଯେମିତି ଏବେ ଫାଉଣ୍ଟେନକୁ କହୁଛେ ଆଉ କିଛି, ଫାଉଣ୍ଟେନ୍ ତୋର କାମ ଖତମ, ତତେ ଏବେ ଶନି କହିବ, ମୁଁ ଆଉ ବୁଝାଏ ନାହିଁ, ମୋର ଡ୍ୟୁଟି ଓଭର। ତତେ ଯେତିକି ବୁଝେଇବାର କଥା ବୁଝେଇଦେଲି, ଏଇଟା ନାଇଁ କର, ସେଟା ନାଇଁ କର, ସେଟା ନାଇଁ କର, ବୁଝେଇଲି, ନାଇଁ ବୁଝିଲୁ, ଏବେ ମୁଁ ଚୁପ୍। ଏବେ ତତେ କିଏ ବୁଝେଇବ? ଶନି ବୁଝେଇବ। ଏବେ ସିଂହ ରାଶିକୁ ବହୁତ ବୁଝେଇଦେଲି, ଆଉ ନାଇଁ ବୁଝେଇବାର, ଚୁପ୍ ରହିଲି। କାଇଁ ନା ମୋର ବୁଝେଇବା ଡ୍ୟୁଟି ସରିଗଲା, ଏବେ ଶନି ସଙ୍ଗେ ବୁଝାବୁଝି ହୁଅ। ଏବେ ସେମିତି ମେଷ ରାଶିର ଯଦି ଆଗରୁ ଗୋଟେ ଲୋକ ସିଚୁଏସନ୍ ଅନୁସାରେ, ନିଜର ଜାତକ ଅନୁସାରେ ଗ୍ରହ ଶାନ୍ତି ଇତ୍ୟାଦି ଏବଂ ଜପ ତପ ପୂଜା ପାଠ ଅଗ୍ନିହୋତ୍ର ସିଦ୍ଧ ସାଧନା ଯୋଗ ନିଦ୍ରା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯୋଗ ନିଦ୍ରା ଆଉ ମେଡିଟେସନ୍ ଆଉ ଅଗ୍ନିହୋତ୍ର, ବଳିବୈଶ୍ୟ। ବଳିବୈଶ୍ୟ କରି ନାହିଁ କି ନା ଖାଉଛୁ ତ ହଉ ହେଲା, ତେଲ ଲଗେଇକି ଆଏ ଦେବୀ ଧୁଲ ଧୁଲ। ବୁଝିବୁଝି? ରୋଗଟା କେତେବେଳେ ହେବ? ଯେତେବେଳେ ପାପାତ୍ମକ ଭୋଜନ ହେବ। ପାପାତ୍ମକ ଭୋଜନ କେତେବେଳେ? ଯଦି ବଳି ବୈଶ୍ୟ ନ କରିକି ଖୁଆଗଲା, ତେ ପାପମ ଭୁଙ୍କ୍ତ୍ୱା, ଶ୍ରୀମଦ୍ ଭାଗବତ ଗୀତା ଲେଖିଦେଇଛି। 10 ବର୍ଷ ହେଲା ତତେ ପାମ୍ପଲେଟ୍ ବନେଇ ଦିଆଗଲା, ବ୍ୟାନର ବନେଇ ଦେଇକି ଧରେଇ ଦିଆଗଲା, ନାଇଁ କଲୁ, ଠିକ୍ ଅଛି, ତୁ ଭଲ ଭଲଟା ବନେଇକି ଖାଇଦେବୁ ଆଉ ଭଗବାନଙ୍କୁ ଭୋଗ ନାଇଁ ଲଗେଇ। ଖାତାରେ ଲେଖା ହେଇଛି 1 2 3, ତୁ କାହିଁ ଖାଇବୁ? କିନ୍ତୁ ଯିଏ ଚାଲ ଟିକେ ତ ଅଗ୍ନିହୋତ୍ର କରୁଛି, ଟିକେ ତ ଯୋଗ ନିଦ୍ରା କରୁଛି, ଟିକେ ତ ଯୋଗ ବ୍ୟାୟାମ ପ୍ରାଣାୟାମ ୱାକିଂ କରୁଛି, ତ ଶନି ବାବା ଟିକେ ଦୁଇ ଥାପଡ଼ ଦେବ, ଟିକେ ଭଲସେ କର କହିବ, ଛାଡ଼ିଦେବ। ଯିଏ ନାଇଁ କରବାର, ଯିଏ କହୁଛି ମୁଁ ଷେଣ୍ଢ, ଠାକୁର ଅଛନ୍ତି ଚଉବାହାକୁ, ଠାକୁର ରକ୍ଷା କରିବେ, ସୋରିଷ ତେଲ ରାଶି ତେଲ ଲଗେଇଦେବ ପାଛୁରେ ଆଉ ବାଡ଼ି ଗୋଟିଏ ଘିଚି ଘିଚି ଦେବ ଢାଏ ଢାଏ କଲା, ଆଚ୍ଛା ର ବତଉଛି। ତେଣୁ ସେଭ୍ ବି ଅଛି, ଆଚ୍ଛା ଆଚ୍ଛା ଲୋକ ସୁଧୁରି ଯାନ୍, ଯେତେ ଷେଣ୍ଢମାନଙ୍କର ସବୁ ଲେଞ୍ଜ କାଟିଦିଏ, ବୁଝିହେଲା?